ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସକାଳର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଆଜି ସକାଳର ପ୍ରଥମ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନ କିସ୍ତି? ଏହି ପ୍ରୋସେସ୍ ଫଲୋ କରନ୍ତୁ। କୃଷକମାନଙ୍କ ଆନ୍ଦୋଳନ ମଧ୍ୟରେ କେନ୍ଦ୍ରର ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧିର ସପ୍ତମ କିସ୍ତି ଜାରି କରିଦେଇଛନ୍ତି, ଯାହା 1 ଡିସେମ୍ବରରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାରେ ଜମା ହେବା ଆରମ୍ଭ ହୋଇସାରିଛି। ଏହି ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ମୋଟ 6000 ଟଙ୍କାର ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। ଯଦି ଏହି ଟଙ୍କା ଆପଣଙ୍କ ଖାତାକୁ ଆସିନାହିଁ, ବ୍ୟସ୍ତ ନ ହୋଇ ତୁରନ୍ତ ଏହି କାମ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଭିଜିଟ୍ କରିବାକୁ ହେବ। ଏହାପରେ ଉପର ପାର୍ଶ୍ୱରେ ଆପଣଙ୍କୁ ଫାର୍ମର କର୍ଣ୍ଣର ଦେଖାଇବ। ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବାକୁ ହେବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଘରେ ବସି ଆପଣମାନେ ଆମାଜନ ଆପ୍ ମାଧ୍ୟମରେ ଆପଣ ଜିତିପାରିବେ 5000 ଟଙ୍କା। ଜାଣନ୍ତୁ ଡିଟେଲ୍ସ। ଆପଣ ଯଦି ଘରେ ବସି ସାଇଡ୍ ଇନକମ୍ କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଆସିଛି। ଏହି ସୁଯୋଗ ନେଇ ଆସିଛି ଇ କମର୍ସ ପ୍ଲାଟଫର୍ମ ଆମାଜନ ଆପ୍। ନିକଟରେ ଆମାଜନ ଆପ୍ରେ ଡେଲି ଆପ୍ କୁଇଜ୍କୁ ଆଡ୍ କରାଯାଇଛି। ଏଥିରେ ଆପଣ ପାଞ୍ଚଟି ପ୍ରଶ୍ନ ଉତ୍ତର ଦେଇ 5000 ଟଙ୍କା ଜିତିବାର ସୁଯୋଗ ପାଇପାରିବେ। ଏହି ଡେଲି କୁଇଜ୍ ସୁବିଧା ପ୍ରତ୍ୟେକ ଦିନ ସକାଳ 8ଟାରୁ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ଉକ୍ତ କୁଇଜ୍ ଗୁଡ଼ିକ ସାଧାରଣ ଜ୍ଞାନ, କରେଣ୍ଟ ଆଫେୟାର୍ସ ଉପରେ ଆଧାରିତ ହେବ। କୁଇଜ୍ରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଚାରୋଟି ଅପସନରେ ଦିଆଯାଇଛି। ଯଦି ଆପଣଙ୍କ ଫୋନରେ ଆମାଜନ ଆପ୍ ନାହିଁ, ତେବେ ଆପଣ ଏହାକୁ ତୁରନ୍ତ ଡାଉନଲୋଡ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଘରେ ଘରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଅନେକ ଚାଷୀ ଭାଇମାନେ ଲାଭ ଉଠାଉଥିବା ବେଳେ ଆହୁରି ବହୁତ ଜଣ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ କୌଣସି ବି କିସ୍ତି ପାଉନାହାନ୍ତି। ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଳିଆ ୱେବସାଇଟ୍ ମଧ୍ୟ ଉପଲବ୍ଧ ହୋଇଯାଇଛି, ଏହାର ଅଫିସିଆଲି ୱେବସାଇଟ୍, ଯେଉଁଥିରେ ଆପଣମାନେ ଚାହିଁଲେ ନୂଆ ଆପ୍ଲାଏ ମଧ୍ୟ କରିପାରିବେ ତାହାର ଆବଶ୍ୟକ ଡକୁମେଣ୍ଟ ଦାଖଲ କରି। ଏବଂ ଯେଉଁମାନେ କାଳିଆର ଷଷ୍ଠ କିସ୍ତି ପୂର୍ବରୁ ପାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମେ 3 ତାରିଖରେ ମିଳିବାକୁ ଯାଉଛି। ଏନେଇ ସରକାରଙ୍କ ପକ୍ଷରୁ ଏବେ ଏବେ ଆସିଛି ବଡ଼ ଘୋଷଣା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେଉଛି ଏସ୍ବିଆଇ। ଆଜିଠାରୁ ଆପଣାନ୍ତୁ ଏହିସବୁ ନିୟମ। ଏସ୍ବିଆଇ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏସ୍ବିଆଇ ଏବେ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ବୀମା କଭର ଦେଉଛି। ଏହାର ଲାଭ କୋଟି କୋଟି ଦୁର୍ବଳ ବର୍ଗର ଲୋକଙ୍କ ନିକଟରେ ପହଞ୍ଚୁଛି। ତେବେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ବଡ଼ ଖୁସି ଖବର ଦେଇଛି। ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଲାଭ ପ୍ରଦାନ କରୁଛି ଏସ୍ବିଆଇ। ରୂପେ ଡେବିଟ୍ କାର୍ଡ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ ପ୍ରଦାନ କରୁଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏୟାରଟେଲ୍ ଏବଂ ଜିଓକୁ ଟକ୍କର ଦେଲା ଭୋଡାଫୋନ୍। ଲଞ୍ଚ କଲା 30 ଏବଂ 31 ଦିନର ପ୍ରିପେଡ୍ ପ୍ଲାନ୍। ଆଇଡିଆ ଏବେ 30 ଏବଂ 31 ଦିନର ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି।
ଯାହାର ମୂଲ୍ୟ ଯଥାକ୍ରମେ 327 ଏବଂ 337 ଟଙ୍କା ରହିଛି, ଯେଉଁଥିରେ ଟେଲିକମ୍ କମ୍ପାନୀ ଗୁଡ଼ିକ ଅତି କମ୍ରେ 3 ଦିନିଆ ଯୋଜନା ଏବଂ ଗୋଟିଏ ମନ୍ଥଲି ରିନ୍ୟୁଆଲ୍ ପ୍ଲାନ୍ ଦେଉଛି ବୋଲି କୁହାଯାଉଛି, ଯାହା ପ୍ରତି ମାସରେ ସମାନ ଦିନରେ ରିନ୍ୟୁ କରିହେବ। ଏୟାରଟେଲ୍ ଏବଂ ଜିଓର 296 ପ୍ରିପେଡ୍ ଯୋଜନା ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭୋଡାଫୋନ୍ 327 ଟଙ୍କା ଏବଂ 337 ଟଙ୍କା ରିଚାର୍ଜ ଯୋଜନା ଆରମ୍ଭ କରାଯାଇଛି। ତେବେ ଭୋଡାଫୋନ୍ ନୂତନ 30 ଏବଂ 31 ଦିନର ବୈଧତା ପ୍ଲାନ୍ ବିଷୟରେ ଚାଲନ୍ତୁ ଜାଣିବା। ଭୋଡାଫୋନ୍ର 327 ଟଙ୍କା ପ୍ଲାନ୍ 30 ଦିନ ପର୍ଯ୍ୟନ୍ତ ବୈଧତା ପ୍ରଦାନ କରିଥାଏ। ଏହି ଯୋଜନା 25 ଜିବି, 4 ଜିବି ହୋଇ ସ୍ପିଡି ଡାଟା ସହିତ ଆସିଥାଏ। ଏହି ପ୍ଲାନ୍ରେ କମ୍ପାନୀ ଅନଲିମିଟେଡ୍ କଲ୍ ଏବଂ ପ୍ରତିଦିନ 100 ମେସେଜ ଦେଉଛି। ଏହି ପ୍ରିପେଡ୍ ପ୍ଲାନ୍ରେ ସମୁଦାୟ 225 ଜିବି ଡାଟା ଦିଆଯାଇଛି। ଏଥିରେ ଭିଆଇ ମୁଭିଜ୍ ଏବଂ ଟିଭି କ୍ଲାସିକ୍ ମଧ୍ୟ ସବସ୍କ୍ରିପସନ୍ ମାଗଣା ରହିଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସକାଳର କିଛିଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଭିଡ଼ିଓ ଗୁଡ଼ିକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।